ଲୁଣି ଖଜା, ଲୁଣି ସାଦା ଖଜା, ଆଉ ଗୁଆ ଘିଅ ଖଜା, ନର୍ମାଲ ଖଜା, ଡାଲଡା ଖଜା, ତେଲ ଖଜା, ଫ୍ରିଡ଼ମ୍ ତେଲ।
ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ welcome କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆସି ମୁଁ ପହଞ୍ଚିଛି ପୁରୀର ଗୋଟେ ଫେମସ୍ ସୁଇଟ୍ ସେଣ୍ଟରରେ, ଯାହାର ନାଁ ହେଉଛି ଓଲ୍ଡ ନୃସିଂହ ସୁଇଟ୍ସ। ପୁରୀ କେବେ ନା କେବେ ଆସିଥିବେ। ପୁରୀରେ ଏମିତି ଖଜା, ମାନେ ନରମ ସ୍ମୁଥ୍, ଆପଣ ଯଦି ପୁରୀକି ଆସିକି ପୁରୀରେ ମହାପ୍ରଭୁଙ୍କ ଶୁଖିଲା ଭୋଗଟି ନ ଖାଇଛନ୍ତି, ତ ପୁରୀରେ ଆସିବାର ମଜାଟା ଆସିବନି ଆପଣଙ୍କୁ। ଭିଡ଼ିଓଟି ବହୁତ ହି ସୁନ୍ଦର ହେବ, ଆପଣ ଜମା ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଟୋଟାଲ୍ ୱାଚ୍ କରନ୍ତୁ। ଦେଖିବା ସୁଇଟ୍ସରେ କେମିତି କ'ଣ ଅଛି।
ଖାଇକି ନେବ।
ଆପଣମାନେ କମେଣ୍ଟ କରୁଛନ୍ତି କି ଏହା ଗୋଟେ ପ୍ରମୋସନ୍ ଭିଡ଼ିଓ, ବଟ୍ ମୁଁ କ୍ଲିୟର୍ କରିଦେଉଛି କି ଏଇଟା କୌଣସି ସପ୍ କିମ୍ବା ହୋଟେଲର ପ୍ରମୋସନ୍ ଭିଡ଼ିଓ ନୁହେଁ। ତ ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଖାଦ୍ୟ ଓ ତାର ଟେଷ୍ଟ ଜଣାଇବାର ମୋର ମୂଳ ଲକ୍ଷ୍ୟ। ତ ଆଜି ସେଇ ସନ୍ଧାନରେ ଆଜି ମୁଁ ଆସି ପହଞ୍ଚିଯାଇଛି ଓଲ୍ଡ ନୃସିଂହ ସୁଇଟ୍ସରେ। ତ ଏଇଠି ଭେରାଇଟିସ୍ ଅଫ୍ ଖଜା ମିଳେ। ଖଜାକୁ ତ ଦେଖିକି ଆପଣ ପାଟିରୁ ଲାଳ ଗଳି ସାରିବଣି। ତ ଖଜା ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ଖାଇଲେ ତାଠୁ ଆହୁରି ମଧ୍ୟ ଟେଷ୍ଟି। ତ ଯିଏ ଖାଇଛି ସେ ହିଁ ଖଜାର ଟେଷ୍ଟ ଜାଣିଛି। ପୁରୀ ଲୋକଙ୍କ ରଙ୍ଗ ଢଙ୍ଗ ସବୁ ଅଲଗା ପ୍ରକାର। ତ ଏ ମଉସାଙ୍କ ଲଡ଼ୁ ବନେଇବା ଷ୍ଟାଇଲକୁ ଦେଖି ଆପଣ ଜାଣିପାରୁଥିବେ। ଦେଖିପାରୁଥିବେ, ହାତକୁ ବହୁତ ହି ସୁନ୍ଦର ସୁନ୍ଦର ଲଡ଼ୁ ବନେଇ ରଖୁଛନ୍ତି। ଏଟାର ନାଁ ହେଉଛି ମଗଜ ଲଡ଼ୁ ବନାଉଛନ୍ତି ମଉସା।
ମଗଜ।
ତ କେମିତି କ'ଣ ତିଆରି ହେଉଛି? କେମିତି ତିଆରି ହେଉଛି? କେମିତି ତିଆରି ହେଉଛି?
ଅଟାରେ ତିଆରି।
ଅଟା ଆଉ କ'ଣ?
ଅଟା, ମସଲା, ଘିଅ, ଚିନି।
ଏ ପିସ୍ କେତେ ଟଙ୍କା ଅଛି? ଗୋଟାକୁ କେତେ ଟଙ୍କା? ଗୋଟାକୁ କେତେ ଟଙ୍କା?
କିଲୋ 200 ଟଙ୍କା।
କିଲୋ 200 ଟଙ୍କା। ପିସ୍ ହିସାବରେ ପିସ୍ ବିକା ହଉନି?
ମୋ ନାଁ ହେଉଛି ଦୁଃଶାସନ ସାମନ୍ତରାୟ।
ଆପଣ ଏ ଦୋକାନର ଓନର୍?
ଆଜ୍ଞା।
ଏ ଯେଉଁ ଖଜା କ'ଣ କେତେ କ'ଣ ପ୍ରାଇସ୍ ରହିଛି?
ଭଲ ଘିଅ, ଗୁଆ ଘିଅ ଅଛି ଆଜ୍ଞା 500 ଟଙ୍କା। ଭଲ ଘିଅ, ଗୁଆ ଘିଅ 500 ଟଙ୍କା। ନର୍ମାଲ ଅଛି 240, 220, 180, 160, ସବୁ ପ୍ରକାର ଅଛି। ବଲ୍ଲଭ ଅଛି, ମଗଜ ଲଡ଼ୁ ଅଛି, ଲୁଣି କୁରୁମା ଅଛି, ଲୁଣି ଖଜା ଅଛି, ମୁଠି ଗଜା ଅଛି, କ୍ଷୀର ଗଜା ଅଛି, ଆଉ ସାଦା ଖଜା ଅଛି।
ଲୁଣି ଖଜା?
ଲୁଣି କୁରୁମା ଅଛି, ମୁଠି ଗଜା, କାଠି ଗଜା, ସବୁ ଗଜା ଅଛି ଆଜ୍ଞା।
ଭଲ ଘିଅ ମାନେ? ଭଲ ଘିଅ ମାନେ?
ମାନେ ଗୁଆ ଘିଅଟା।
ଗୁଆ ଘିଅ।
ସବୁଠୁ ଗୁଆ ଘିଅଟା ବେଷ୍ଟ ଗଜା, ସବୁଠୁ ଭଲ ଗଜା ଗୁଆ ଘିଅ ହେଉଛି ଆଜ୍ଞା, ସବୁଠୁ ବେଷ୍ଟ ଗଜା, ସବୁଠୁ ନମ୍ବର ୱାନ୍।
ଆଉ ଏଇଟା?
ବଙ୍ଗାଳୀ ଲୋକ, ବାହାର ଲୋକ ଆଜ୍ଞା ବେଶୀ ସପ୍ଲାଇ ଅଛି।
ଆଉ ଏଇ ଯେଉଁ ଖଜାଟା ଏଇଟା?
ଏଇଟା ନର୍ମାଲଟା ଆଜ୍ଞା, ଏଇଟା ନର୍ମାଲ।
ୟା କେଜି କେତେ ଅଛି? ୟା କେଜି?
220 ଟଙ୍କା।
ଆଉ ସେପଟଟା?
ଏଇଟା ନେବେ 240 ଟଙ୍କା।
240 ଟଙ୍କା। ଆଉ ଏଇ ଯେଉଁ ନୃସିଂହ ସୁଇଟ୍ସ, କେତେ ପ୍ରକାର ନୃସିଂହ ସୁଇଟ୍ସ ଅଛି ଏଇ ଯେଉଁ?
ପ୍ରକାର ଆଜ୍ଞା, 10-20 ପ୍ରକାର ଅଛି। ଯାହାହେଲେ ଇଏ 60-70 ବର୍ଷ ଦୋକାନ ନେଇ ଆମର ଓଲ୍ଡ ଅରିଜିନାଲ, ସମସ୍ତେ ଜାଣନ୍ତି, ସବୁଆଡ଼େ ୱାର୍ଲଡ ଫେମସ୍ ଦୋକାନ।
कहाँ से आए हो?
দত্তপুকুর থেকে এসেছি।
ये सब के बारे में आपको कैसे पता चला?
তো জগন্নাথ ভক্ত আমি আসি, প্রত্যেকবারই আসি। এই করোনার জন্য দুবার আসা হয়নি, এবার পুরো ফ্যামিলি নিয়ে সবাইকে নিয়ে এসেছি।
ठीक है।
আর আসি, গদা ফদা তো নিতেই হয় আমাকে।
ठीक।
ଭେରାଇଟି ଅଛି, ଲୁଣି ଖଜା, ଲୁଣି ସାଦା ଖଜା, ଆଉ ଗୁଆ ଘିଅ ଖଜା, ନର୍ମାଲ ଖଜା, ଡାଲଡା ଖଜା, ତେଲ ଖଜା, ଫ୍ରିଡ଼ମ୍ ତେଲ, ସନଫ୍ଲାୱାର ତେଲ ଯେଉଁଟା କାମ ହେଉଛି, ସେ ଗୋଟେ ବଙ୍ଗାଳୀଙ୍କର ବେଶୀ, ବାହାର ଲୋକଙ୍କର ବେଶୀ ଚାହିଦା। ଏସବୁ ବାହାର ସପ୍ଲାଇ ହେଉଛି। ୱାର୍ଲଡ ଫେମସ୍ ଦୋକାନ ଏଇଟା, ଓଲ୍ଡ ଅରିଜିନାଲ ସୁଇଟ୍ସ, ପୁରୁଣା ଦୋକାନ, 60-70 ବର୍ଷର ଦୋକାନ ଇଏ। ଏଇଟା ବାହାର ସବୁ ସପ୍ଲାଇ ହେଉଛି। ବହୁତ ବଙ୍ଗାଳୀ ଲୋକ ବେଶୀ ଅଧିକ ସେଲ୍। ସବୁ ଭେରାଇଟିର ଆଜ୍ଞା ମିଠା ଆଇଟମ୍ ସବୁ ପାଇବେ ଆଜ୍ଞା। ବଲ୍ଲଭ ପାଇବେ, ମଗଜ ଲଡ଼ୁ ପାଇବେ, ଲୁଣି କୁରୁମା, ଲୁଣି।
କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି ଏଇଠିକି?
ସବୁ ଆଉଛନ୍ତି ବଙ୍ଗଳା, ବ୍ରହ୍ମପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କଲିକତା, ବାହାର ଷ୍ଟେଟ୍ ଭଲ ଲୋକ ଆଜ୍ଞା ଆସନ୍ତି।
କୋଲକାତା।
ୱାର୍ଲଡ ଦୋକାନ ଏଇଟା, ସମସ୍ତେ ଜାଣନ୍ତି, ଏଇଟା ପୁରୀ ଫେମସ୍ ଦୋକାନ ଏଇଟା, ଲାଇନ୍ ଦୋକାନ।
ଏ ଯେଉଁ ଲୁଣି ଖଜାର ମାନେ କିଲୋ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଲୁଣି ଖଜା ଆଜ୍ଞା 200 ଟଙ୍କା କିଲୋ।
200 ଟଙ୍କା।
200 ଟଙ୍କା।
ଆଉ କ'ଣ କ'ଣ ସବୁ ଅଛି?
ଏଇଠି ଅଛି ଆଜ୍ଞା, ମୁଠି ଗଜା ଅଛି ଆଜ୍ଞା 100 ଟଙ୍କା। ଏ ଲୁଣି କୁରୁମା ଅଛି 100 ଟଙ୍କା, ବଲ୍ଲଭ ଅଛି 200 ଟଙ୍କା, ମଗଜ ଲଡ଼ୁ 200 ଟଙ୍କା, ଲୁଣି ସାଦା ଖଜା ଅଛି, ଲୁଣି କୁରୁମା, ଲୁଣି ଖଜା ଅଛି ଆଜ୍ଞା, ଲୁଣି ଖଜା 200 ଟଙ୍କା।
ଭାଇ?
ମୋ ନାଁ ରାଜେଶ।
ଏଠି କ'ଣ କାମ କରୁଛନ୍ତି ଆପଣ? କେତେ ବର୍ଷ କାମ କଲେଣି?
10 ବର୍ଷ।
10 ବର୍ଷ ହେଲାଣି କାମ କଲେଣି। କେଉଁଠୁ କେଉଁଠୁ ଆସୁଛନ୍ତି ଲୋକ ନେବା ପାଇଁ ଏଠିକି?
ପୁରା ଅଲ୍ ଓଡ଼ିଶା ଲୋକ।
ଅଲ୍ ଓଡ଼ିଶା ଲୋକ ଆସୁଛନ୍ତି ନା? ମାନେ ଲୋକଙ୍କର ଅତି ଅଧିକ ପ୍ରିୟ କ'ଣ? ଅଧିକ ପ୍ରିୟ କେଉଁଟା?
ପ୍ରିୟ ତ ଏଠି ଖଜା ଆଉ ଦେଶୀ ଘିଅ।
ଖଜା ଯେ ମାନେ ଭଲ ଘିଅଟା ନେଉଛନ୍ତି ନା ଏଇ ନର୍ମାଲଟା ନେଉଛନ୍ତି? ନର୍ମାଲଟା ନେଉଛନ୍ତି ନା ଭଲ ଘିଅଟା ନେଉଛନ୍ତି?
ପ୍ରାୟ ଆମର ଭଲ ଘିଅ ସେ।
ଭଲ ଘିଅ ସେଲ୍। ଭଲ ଘିଅଟା ପ୍ରାଇସ୍ କେତେ ଅଛି?
500 ଟଙ୍କା ଅଛି।
500 ଟଙ୍କା।
ତା ଟେଷ୍ଟ ବି ଅଲଗା ପ୍ରକାର, ତା କ୍ୱାଲିଟି ଅଲଗା ପ୍ରକାର, ତା ସାଇଜ୍ ଅଲଗା ପ୍ରକାର, ତା କଲର୍ ଅଲଗା ପ୍ରକାର। ସେ କିଲେକେ 30-35।
ଆଉ ନର୍ମାଲ ଖଜା ଅପେକ୍ଷା ସେ ଖଜା ବହୁତ ଫରକ।
ଏଇ ଯେଉଁ ଆପଣ ଦୋକାନ?
ଏଇଟା ହିଁ ପୁରୁଣା ଦୋକାନ। ମନ୍ଦିର ଚାରିପଟେ ଭାଙ୍ଗି ରୁଚି ଯିବା ଜାଣି ହେଉନି, ଗ୍ରାହକମାନେ ବି ଜାଣିପାରୁନାହାନ୍ତି।
ଆହୁରି କ'ଣ?
ତେଣୁ ଏଠି ବହୁତ ଡୁପ୍ଲିକେଟ୍ ଦୋକାନ ବି ବହୁତ ଖୋଲିଗଲାଣି। ତେଣୁ ଏ ଦୋକାନ ଠିକ୍ରେ ଲୋକ ବି ଆସି ପହଞ୍ଚି ପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଲେଖିଦେଇଛୁ ବି ଓଲ୍ଡ ଅରିଜିନାଲ୍ ନୃସିଂହ ସୁଇଟ୍ସ, ଆମର କୌଣସି ଶାଖା ନାହିଁ ବୋଲି ଆମେ ଲେଖିଦେଇଛୁ। ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ସିଏ ଆଡ଼ୁ ସାଡ଼ୁ ହେଇକି ଗଲା ଆଉ।
ଆଉ ଯଦି କିଛି ବୁକିଂ କରିବାକୁ ଚାହିଁବେ ତ କ'ଣ କଣ୍ଟାକ୍ଟ ନମ୍ବର ଅଛି?
ଆମର କଣ୍ଟାକ୍ଟ ନମ୍ବର ଅଛି, ଆମର ଜୋମାଟୋରେ ବି ଆଡ଼୍ କରାହେଇଛି।
ଜୋମାଟୋ।
ଯିଏ ବି ଚାହିଁବେ ଜୋମାଟୋରେ ଆଡ଼୍ କରିଛ, ଆମେ ଦେଇପାରିବୁ, ନେଇକି ପହଞ୍ଚେଇ ପାରିବୁ।
ଠିକ୍। ମାନେ ଲୋକ ଯଦି ଆସିବେ ନେବା ପାଇଁ ତ ଲୋକେସନଟା ଟିକେ କହିବେ।
ଆମର ମନ୍ଦିର ପାଖକୁ ପଳେଇ ଆସିବେ।
ମନ୍ଦିର ପାଖରେ।
ବାଲିସାହି ରୋଡ଼ ପଚାରିଦେଲେ ଲୋକ ସବୁ।
ଦକ୍ଷିଣ ଦ୍ୱାର।
ଦକ୍ଷିଣକାଳୀ ଲେନ୍ କହିଦେଲେ ବୁଝିଯିବେ। ଆଉ ପ୍ରଥମ ଦୋକାନ, ଡାହାଣ ପଟର ପ୍ରଥମ ଦୋକାନ, ଓଲ୍ଡ ଅରିଜିନାଲ ନୃସିଂହ ସୁଇଟ୍ସ ଲେଖା ହେଇଛି।
ଭିଡ଼ିଓଟି କେମିତି ହେଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଯଦି ଆଗକୁ ମୋ ଚ୍ୟାନେଲରେ ଏମିତି ଭଲ ଭଲ ଫୁଡ଼୍ସର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସର୍ବପ୍ରଥମ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଦେଖା ହେବା next video. Tata, bye bye, take care.